ମା ଓ ଭଉଣୀଙ୍କୁ ଜିଅନ୍ତା ପୋଡ଼ି ଦେଇଥିବା ଘଟଣାରେ ଗିରଫ ହେଲେ ବାପ ପୁଅ। ସମ୍ବଲପୁର ମାନେଶ୍ୱର ହାଟପଦାରେ ବାପ ଓ ପୁଅଙ୍କ ଜଘନ୍ୟ ହତ୍ୟାକାଣ୍ଡର ପୋଲିସ କରିଛି ପର୍ଦ୍ଦାଫାଶ। ମା ସ୍ନେହଲତାଙ୍କୁ ଶ୍ୱାସରୁଦ୍ଧ କରି ଓ ଭଉଣୀ ସୌରେନ୍ଦ୍ରୀ ଦୀକ୍ଷିତଙ୍କୁ ପେଟ୍ରୋଲ ପକାଇ ରୋଷେଇ ଘରେ ଜାଳିଦେବା ଘଟଣାରେ ଏବେ ପୋଲିସ କରିଛି ଦୁଇ ଜଣଙ୍କୁ ଗିରଫ। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ବାପା ଜଗନ୍ନାଥ ଦୀକ୍ଷିତ ଓ ତାଙ୍କ ପୁଅ ସଂକେତ ଦୀକ୍ଷିତ। ସମ୍ପତ୍ତି ପାଇଁ ବାପ ପୁଅ ନିଜ ମା ଓ ଭଉଣୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଏନେଇ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ସେ କେସ୍ରେ ଆମ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତରେ ଆମର ଯାହା ବାହାରିଲା, ସେଥିରେ ଆମର ଜଗନ୍ନାଥ ଦୀକ୍ଷିତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପୁଅ ମଧ୍ୟ ସଂକେତ ଦୀକ୍ଷିତଙ୍କୁ ଏଥିରେ ଗିରଫ କରାଯାଇଛି ଏବଂ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉଛି। ନାଇଁ, ଆମର ଅଛି ଇନଭେଷ୍ଟିଗେସନ ପ୍ରୋସେସରେ ସେଟା ଏନ୍ସର କରାଯିବ। ସେ ଦେଖୁଛୁ ତାକୁ।
କ'ଣ ଏଭିଡେନ୍ସ କିଛି ମିଳିଲା ସାର୍?
ହଁ, ଏଭିଡେନ୍ସ ତ ଅଛି ଏ କେସ୍ରେ। କାରଣ ଡିଟେଲ୍ ତ ଏଭିଡେନ୍ସ କ'ଣ ମିଳିଛି କହିହେବନି। ତଥାପି ଆମ କେସ୍ରେ ଯେଉଁ ଜଣଙ୍କୁ ଗିରଫ କରାହେଇଛି, ତାଙ୍କୁ ଆମେ କାନୁନ କାର୍ଯ୍ୟ।
ତେବେ ଏହି ଘଟଣାରେ ଆଜି ଅଭିଯୁକ୍ତମାନଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ସ୍ନେହଲତା ଦୀକ୍ଷିତ ଓ ତାଙ୍କ ଝିଅ ଘରେ ଥିବାବେଳେ ଜଗନ୍ନାଥ ଓ ତାଙ୍କ ପୁଅ ଉଭୟଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ପରେ ଏହି ହତ୍ୟାକୁ ଘଟଣାର ରୂପ ଦେବାକୁ ଘରେ ଗ୍ୟାସ୍ ସିଲିଣ୍ଡର ଖୋଲି ନିଆଁ ଲଗାଇ ଦେଇଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଖବର ଅନୁଯାୟୀ, ଗତକାଲି ଶୋଇଥିବା ବେଳେ ଘରେ ମିଳିଥିଲା ବୃଦ୍ଧା ମା ସ୍ନେହଲତାଙ୍କ ମୃତଦେହ ଏବଂ ରୋଷେଇ ଘରେ ସମ୍ପୂର୍ଣ୍ଣ ଜଳିପୋଡ଼ି ଝିଅ ସୌରେନ୍ଦ୍ରୀଙ୍କର ମୃତଦେହ ମଧ୍ୟ ମିଳିଥିଲା। ଏହାପରେ ମୃତ ବୃଦ୍ଧାଙ୍କ ସାନ ଝିଅ ଇନ୍ଦ୍ରାଣୀ ପୁରୋହିତ ମା ଓ ଭଉଣୀଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ପରେ ଅଭିଯୋଗ ପରେ ସଦର ପୋଲିସ ମାମଲାର ତଦନ୍ତ କରି ବାପ ପୁଅଙ୍କୁ ଗିରଫ କରିଛି। ପ୍ରଥମେ ପୋଲିସ ବାପ ପୁଅକୁ ଥାନାରେ ରାତି ସାରା ପଚରାଉଚରା କରିବା ପରେ ଉଭୟଙ୍କ ଉତ୍ତର ମେଳ ଖାଉନଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ମୃତ ସୌରେନ୍ଦ୍ରୀଙ୍କ ହାତ ମୁଠାରେ ଜଗନ୍ନାଥଙ୍କ ପୁଅର ଚୁଟି ରହିଥିଲା। ଜଗନ୍ନାଥଙ୍କ ଦେହରେ ଆମ୍ପୁଡ଼ା ଦାଗ ମଧ୍ୟ ରହିଥିଲା। ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରିବା ସହ ଉଭୟଙ୍କୁ ଗିରଫ କରିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।